IPS Rajesh Pandit suspend. Capital ଥାନା ଅଞ୍ଚଳରେ ଘଟିଥିବା ଘଟଣା ପାଇଁ ସସ୍ପେଣ୍ଡ ହେଲେ ଅଗ୍ନିଶମ ଓ ହୋମଗାର୍ଡ ଡିଆଇଜି ରାଜେଶ ପଣ୍ଡିତ। ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା। ଭାରତୀୟ ପୋଲିସ ସେବା ଆଇନ ଉଲ୍ଲଂଘନ ଅଭିଯୋଗରେ ନିଲମ୍ବିତ। ଝାଡ଼ଖଣ୍ଡର ରାଜଖରସୁଆଁରେ ଟ୍ରକ୍ରୁ ଖସିଲା ହାୱଡ଼ା ମୁମ୍ବାଇ ଏକ୍ସପ୍ରେସ୍। ମାଲବାହୀ ଗାଡ଼ିକୁ ଧକ୍କା ଦେବା ପରେ ପ୍ରାୟ 10ରୁ 12ଟି ବଗି ଲାଇନଚ୍ୟୁତ। 2 ଜଣ ମୃତ, 20ରୁ ଉର୍ଦ୍ଧ୍ୱ ଆହତ। ଚକ୍ରଧରପୁର ଡିଭିଜନର ରାଜଖରସୁଆଁରୁ 7 କିଲୋମିଟର ଦୂରରେ ଦୁର୍ଘଟଣା। ଲାଇନଚ୍ୟୁତ ପରେ ହାୱଡ଼ା ଟିଟଲାଗଡ଼ କଣ୍ଟାବାଞ୍ଜି ଇସ୍ପାତ ଏକ୍ସପ୍ରେସ୍, ଖଡ଼ଗପୁର ଧାନବାଦ ଏବଂ ହାୱଡ଼ା ଭୁବନେଶ୍ୱର ଜନଶତାବ୍ଦୀ ସମେତ 5ଟି ଟ୍ରେନ୍ ବାତିଲ। ବଦଳିଲା 8ଟି ଟ୍ରେନ୍ର ଗତିପଥ। ରେଲୱେ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି। କେରଳ ୱାୟନାଡର ମେପାଡ଼ି ପାହାଡ଼ିଆ ଅଞ୍ଚଳରେ ଭୟଙ୍କର ଭୂସ୍ଖଳନ। 19 ଜଣଙ୍କ ମୃତ୍ୟୁ ସୂଚନା, 40ରୁ ଅଧିକ ଲୋକ ଉଦ୍ଧାର। ଆହୁରି ଅନେକ ଫସି ରହିଥିବା ଆଶଙ୍କା। ଉଦ୍ଧାର କାର୍ଯ୍ୟ ଜାରି। ପ୍ରତ୍ୟେକ ମୃତକଙ୍କ ଲାଗି 2 ଲକ୍ଷ ସହାୟତା ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। କାଲି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ। ଆଜି 5 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। 3 ଯାଏ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଖୋଲୁଛି ମହାନଦୀ। ଆଜି ସକାଳ 6ଟା ସୁଦ୍ଧା ମୁଣ୍ଡଳି ଦେଇ ନିଷ୍କାସିତ ହେଉଛି 1,70,000 କ୍ୟୁସେକ୍ ବନ୍ୟାଜଳ। ମହାନଦୀ ଜଳସ୍ତର ନେଇ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। କହିଲେ, ରାଜ୍ୟରେ ବନ୍ୟା ସ୍ଥିତି ନାହିଁ, ହୀରାକୁଦରେ ପାଣି କମୁନି। ନାବାଳକଙ୍କ ଗାଡ଼ି ଚଳାଇବା ଉପରେ କଡ଼ା ଯାଞ୍ଚ। ସାରା ରାଜ୍ୟରେ ଏସଟିଏ ପକ୍ଷରୁ ସ୍ପେଶାଲ ଡ୍ରାଇଭ୍ ଚେକିଂ। ବିଭିନ୍ନ ସହରରେ ସ୍କୁଲ କଲେଜ ଆଗରେ କଡ଼ାକଡ଼ି ଯାଞ୍ଚ। ଗାଡ଼ିକୁ ସିଜ୍ କରିବା ସହ ନାବାଳକଙ୍କ ବାପାଙ୍କ ନାଁରେ ହେଉଛି ଏତଲା।